ବଳରାମ ବଜାରକୁ ଯାଇଥିଲେ ସଉଦା ପାଇଁ, ହେଲେ ପଛଆଡ଼ୁ ଆସି ଅଚାନକ ପିଟିଲା ଗାଡ଼ି। ଆଉ ତାପରେ ସେଇଠି ହିଁ ଛଟପଟ ହୋଇ ଆଖି ବୁଜିଦେଲେ। ବଳରାମଙ୍କୁ ମାତ୍ର 45 ବର୍ଷ, ଆଉ ସେ ଘରର ସବୁ ଦାୟିତ୍ୱ ନେଇଥିଲେ, କାରଣ ସେ ପରା ଘରର ମୁରବୀ ଥିଲେ। ହେଲେ ଏବେ ଘରର ମୁରବୀ ଆଖି ବୁଜି ଦେଇଛନ୍ତି। ଏ ପୁଅ ଯେତେବେଳେ ଜାଣିବାକୁ ପାଇଲା ତା ବାପା ଆଉ ଏ ଦୁନିଆରେ ନାହିଁ, ସେତେବେଳୁ ଏ ପୁଅଟି ଖାଲି କାନ୍ଦୁଛି। ଶବ ଗୃହରେ ବାପାର ଶବକୁ ଦେଖି ଆଉ ଗୋଟିଏ କୋଣରେ ବସି ସେ ଖାଲି ବାପାଙ୍କୁ ମନେ ପକାଉଛି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବିଶିପୁର ପଞ୍ଚାୟତର ଧାନଘେରା ଗ୍ରାମରେ। ଏ ହେଉଛନ୍ତି ଧାନଘେରା ଗ୍ରାମର ବଳରାମ ବିନ୍ଧାଣୀ। ସେ ବଜାରରୁ ସଉଦା ନେଇ ଘରକୁ ଫେରୁଥିବା ସମୟରେ ଗୋଟିଏ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇ ଯାଇଥିଲେ, ହେଲେ ଡାକ୍ତର ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି।
ମୋ ବାପା ହାଟକୁ ଯାଇଥିଲେ। ହାଟରୁ ଫେରିଲା ସମୟରେ ସେ ଟିକେ ୱିକ୍ ଥିଲେ, ବସି ବସି ଆସନ୍ତି। ଆଉ ବସିଥିବା ଅବସ୍ଥାରେ ସେ ଗାଡ଼ି ଆସି, ଅଜଣା ବାଇକ୍ ଆସି ପଛପଟୁ ପିଟି ଦେଇଛନ୍ତି। ଧକ୍କା ଦେବା ଇଏରେ ଆମେ ଉଦଳାକୁ ମେଡ଼ିକାଲ ପାଖକୁ ଆଣିଥିଲୁ। ଡକ୍ଟର ଦେଖିକି ମୃତ ଘୋଷଣା କରିଛନ୍ତି।
ପରିବାର କ'ଣ କହିମି ଆଉ, ସିଏ ହେଉଛି ସେ ପରିବାରର ହେଉଛି ମୁଖ୍ୟ ଲୋକ। ପିଲାଟି ଗୋଟେ ଛୋଟ ପିଲାଟା, 21-22 ବର୍ଷର ପିଲାଟା। ସିଏ ସେଇ ଉଦଳା ଉପରେ କେଉଁ ହୋଟେଲ ଗୋଟେ ଯାଇକି କାମ କରୁଛି, କେଉଁ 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 ହିସାବରେ କାମ କରୁଛି। ଆଉ ପରିବାରଟି ଆ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡେବୁଲ୍ କରେ। ଆଉ ଗଲା ପରେ ସେ ପରିବାରଟି ସମ୍ପୂର୍ଣ୍ଣ ଦରିଦ୍ର ଅବସ୍ଥାରେ ରହିବ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଆଉ ତାକୁ କିଛି ଆର୍ଥିକ ସହାୟତା ହେଲେ ଭଲ ହୁଅନ୍ତା।
ତେବେ ଘଟଣାସ୍ଥଳରେ ଉଦଳା ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।